ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତ ଯାତ୍ରୀଙ୍କ ଆତ୍ମାର ସଦଗତି ସହିତ ଆହତଙ୍କ ଆରୋଗ୍ୟ କାମନା କରି ଭୁବନେଶ୍ୱର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ଦୀପଦାନ। ଏଥିରେ ଭୁବନେଶ୍ୱର ମେୟର ଏବଂ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଯୋଗ ଦେଇଥିଲେ। ସ୍ଥାନୀୟ କର୍ପୋରେଟର ମାନସୀ ସୁନ୍ଦର ରାୟଙ୍କ ନେତୃତ୍ୱରେ Ladies Club, Community Care Association ଓ ଯୋଗ କ୍ଲବ ପକ୍ଷରୁ ଚଳିତ ବର୍ଷ ରଜ ପର୍ବ ପାଳନକୁ ବାତିଲ କରାଯାଇଛି। ଏହି ଅବସରରେ ଅର୍ଥ ସଂଗ୍ରହ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରାଯାଇଛି। ସେହିଭଳି ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ମହାସଂଘ ପକ୍ଷରୁ 50,000 ଟଙ୍କା ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ଆସନ୍ତା 25 ତାରିଖରେ ସାମୂହିକ ତଥା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଅଞ୍ଚଳବାସୀଙ୍କ ଏଭଳି ସାମାଜିକ କାର୍ଯ୍ୟକୁ ସମସ୍ତେ ସ୍ୱାଗତ କରିଛନ୍ତି।
ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି IRC ଭିଲେଜର ଆପଣ ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ତାଙ୍କର ରଜ ପର୍ବ ସେଲିବ୍ରେଟ୍ କରିନାହାନ୍ତି। ରାଦର ସେଇ ଟଙ୍କାକୁ ରଖିକି ସେମାନେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଦେବା ପାଇଁ ପ୍ରସ୍ତାବ ରଖିଛନ୍ତି ଆଉ ଦେବେ ମଧ୍ୟ। ତା ଛଡ଼ା ଆଜି ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଆଜି ଦୀପଦାନ କରିଛନ୍ତି। ମୁଁ ତ ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି।
16 ତାରିଖ ଯେଉଁଦିନ କି ଆମେ ପ୍ରତ୍ୟେକ ଘରୁ, ପ୍ରତ୍ୟେକ ପରିବାରରୁ ଅଞ୍ଚଳବାସୀମାନେ ସମସ୍ତେ କଲେକ୍ସନ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଉଛୁ ଏବଂ ଆଜି ଆମେ ସେଇ ମୃତ ଆତ୍ମାମାନଙ୍କ ପାଇଁ ଏବଂ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କର ଦ୍ରୁତ ଆରୋଗ୍ୟ କାମନା କରି ଏଠି ଅଞ୍ଚଳବାସୀ ଏକାଠି ହେଇଛୁ ଏବଂ ପ୍ରଦୀପ ପ୍ରଜ୍ୱଳନ କରିଛୁ। ମୁଁ ଆଶା କରୁଛି ଯେଉଁ ପରିବାରମାନେ ଏଇ କଷ୍ଟସାଧ୍ୟ ମୁହୂର୍ତ୍ତରେ ଗତି କରୁଛନ୍ତି, ସେମାନେ ସମସ୍ତେ ଏଇ ଭଗବାନଙ୍କ କୃପା ଲାଭ କରନ୍ତୁ ଏବଂ ସମସ୍ତେ ଭଲରେ ଥାନ୍ତୁ।